ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି ଆଜିର 10ଟି ବଡ଼ ଖବର ବିଷୟରେ। ତ ପ୍ରଥମ ଖବରଟି ହେଉଛି, ବିଜେପି ସାଂସଦ ଡକ୍ଟର ସମ୍ବିତ ପାତ୍ର ବିହାରରେ ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରା ଉପରେ କଠୋର ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ରାହୁଲ ପ୍ରକୃତରେ ଅନୁପ୍ରବେଶକାରୀ ବଚାଓ ଯାତ୍ରା କରିଛନ୍ତି। ଏପରି କଥା ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଥିଲେ। ବିହାର ଏସ୍ଆଇଆର୍କୁ ନେଇ କଂଗ୍ରେସ ଏବଂ ଗାନ୍ଧୀ ପରିବାର ହତାଶ ରହିଛି। ଏହାକୁ ନେଇ ଏମିତି କିଛି ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି। ତେବେ 2 ନମ୍ବର ହେଉଛି, ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ହରିଶଙ୍କର ମନ୍ଦିର ପାଦଦେଶରେ ଝରଣା ବନ୍ୟା ସ୍ଥିତ ହେଇଛି। ତେବେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ଥିବା ଗନ୍ଧମାର୍ଦ୍ଦନ ପାହାଡ଼ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଜାରି ରହିଥିବାରୁ ଏମିତି ପରିସ୍ଥିତି ଆସିଛି। 3 ନମ୍ବରରେ ସାଇବର ଠକଙ୍କୁ ଅପହରଣ ଓ 25 ଲକ୍ଷ ମୁଣ୍ଡ ଜାମିନ ଅଭିଯୋଗରେ 5 ଗିରଫ। ସାଇବର ଠକଙ୍କୁ ବିହାରରୁ ଡାକି ଅପହରଣ କରିବା ସହ 25 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିବା ଅଭିଯୋଗ 5 ଜଣଙ୍କୁ ଗିରଫ କରିଛି ଚନ୍ଦକା ପୋଲିସ। ଅଭିଯୁକ୍ତମାନଙ୍କ ନିକଟରୁ ମୋବାଇଲ ଚୋରି 3ଟି ଆକାଉଣ୍ଟ ଜବତ କରାଯାଇଛି। 4 ନମ୍ବର, ପୁଣି ରାଜ୍ୟରେ ବଢ଼ିବ ବର୍ଷା। ଆଞ୍ଚଳିକ ପାଣିପାଗ ସୂଚନା ଅନୁସାରେ ସେପ୍ଟେମ୍ବର 7ରୁ 13 ତାରିଖ ମଧ୍ୟରେ ଓଡ଼ିଶା ବିଭିନ୍ନ ଜିଲ୍ଲାଗୁଡ଼ିକ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ମୌସୁମୀ ଟ୍ରଫ୍ ବର୍ତ୍ତମାନ ପୂର୍ବ ଦକ୍ଷିଣ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗତି କରୁଛି। ଏଥିସହ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ବାୟୁମଣ୍ଡଳରେ ଘୂର୍ଣ୍ଣି ପ୍ରବଳ ବର୍ଷାର ତୀବ୍ରତା ରହିଛି। ତେବେ ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ସୂଚନା। 5 ନମ୍ବର, କ୍ୟାପିଟାଲ ଥାନା ଅଞ୍ଚଳରେ 16 ବର୍ଷ ନିଖୋଜ ବାଳକ ଉଦ୍ଧାର। ନିଖୋଜ ହେବାର 4 ଦିନ ପରେ ୟୁନିଟ୍ 6 ଅଞ୍ଚଳ ହସ୍ପିଟାଲ ପାଖ ଏକ ଆଶ୍ରୟସ୍ଥଳରୁ ଉଦ୍ଧାର କଲା ପୋଲିସ। କ୍ୟାରେଟ୍ ସ୍କୁଲରୁ ଆସି 4 ଦିନ ହେଲା ନିଖୋଜ ହୋଇଥିଲେ ଏହି ବାଳକ। ପରିବାର ଓ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଥିଲେ। 6ରେ ରାଜଧାନୀରେ ଏବେ କ୍ରାଇମ୍ ଜଗିବ ଏଆଇ ଚାଳିତ କ୍ୟାମେରା। ଭୁବନେଶ୍ୱର ସହର ପ୍ରମୁଖ ସ୍ଥାନରେ 1500ରୁ ନୂତନ ଏଆଇ ଚାଳିତ ସିସିଟିଭି କ୍ୟାମେରା ସ୍ଥାପନ କରାଯିବ। ଅପରାଧ ହ୍ରାସ ଏବଂ ଟ୍ରାଫିକ୍ ଚାଳନା ଉନ୍ନତି ଆଣିବା ପାଇଁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ କିଛି ଏପରି ପଦକ୍ଷେପ ନେବାକୁ ଯାଉଛନ୍ତି। ଭୁବନେଶ୍ୱରରେ ଲୋକଙ୍କ ସୁରକ୍ଷା ପାଇଁ ନିରୀକ୍ଷଣ ଓ କ୍ଷମତାକୁ ବୃଦ୍ଧି କରିବା ପାଇଁ ଏକ କର୍ତ୍ତୃପକ୍ଷ ରାଜଧାନୀ ସହରର ରଣନୈତିକ ସ୍ଥାନମାନଙ୍କରେ 1500ରୁ ଉର୍ଦ୍ଧ୍ୱ ଅତିରିକ୍ତ ଏଆଇ ଚାଳିତ ସିସିଟିଭି କ୍ୟାମେରା ସ୍ଥାପନ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି। 7 ନମ୍ବର, ବିରୋଧୀ ଦଳ ନେତା କଟାକ୍ଷ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 24 ବର୍ଷ ସରକାର ଯାହା କେବେ ଭାବିନଥିବେ, ମୋହନ ସରକାର ତାହା ହାସଲ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ସମ୍ପାଦକୀୟ ନିର୍ଦ୍ଦେଶକ ପ୍ରଭୁ ଚାୱଲାଙ୍କ ସହିତ ଏକ ନୂତନ ସାକ୍ଷାତକାରରେ ନବୀନଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ରାଜ୍ୟର ଦକ୍ଷ କର୍ମଚାରୀ ଏବଂ ଶିଳ୍ପ ଅଭିବୃଦ୍ଧିକୁ ଅବହେଳା କରିବା ଅଭିଯୋଗ ଏଥିରେ ଆସିଛି। ପ୍ରବାସୀକୁ ରୋକିବା ଏବଂ ନିଯୁକ୍ତି ବୃଦ୍ଧି ପାଇଁ ତାଙ୍କ ସରକାର ପଦକ୍ଷେପ ଉପରେ ଆଲୋକପାତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଯେ ଏସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ କେବେ ବି ଚିନ୍ତା କରିନଥିଲେ। 8 ନମ୍ବର, ସିବିଏସ୍ଇ ଢାଞ୍ଚାରେ ହେବ ଓଟିଇଟି ପରୀକ୍ଷା। ତ୍ରୁଟି ରୋକିବା ପାଇଁ ନୂଆ କୌଶଳ ଆପଣାଇବ ବୋର୍ଡ଼। ପ୍ରଶ୍ନପତ୍ର ଚୋରିକୁ ନେଇ ଅପବାଦ ମୁଣ୍ଡାଇବା ପରେ ବୋର୍ଡ଼ କର୍ତ୍ତୃପକ୍ଷ ଚେତା ପଶିଛି। ସେପ୍ଟେମ୍ବର 27ରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା କେମିତି ତ୍ରୁଟି ଶୂନ୍ୟ ହେବ, ସେଥିପାଇଁ ରଣନୀତି କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। 9 ନମ୍ବର, 108 ଆମ୍ବୁଲାନ୍ସ ନେଇ ସାମ୍ନାକୁ ଆସିଛି ସାଂଘାତିକ ଖବର। 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହୋଇଯିବାରୁ ରୋଗୀ ସେବା ବାଧାପ୍ରାପ୍ତ ପଡ଼ିଛି। ଅଚଳ ହୋଇଥିବା ଏସବୁ ଆମ୍ବୁଲାନ୍ସ ଆସନ୍ତା କିଛି ଦିନ ଭିତରେ ପୁଣି ଥରେ ରୋଗୀ ସେବା ସାମିଲ ହେବା ପାଇଁ ଆଶଙ୍କା କମ୍। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବାରୁ ଯଥେଷ୍ଟ ବିଳମ୍ବ ହେଉଛି। 10 ନମ୍ବର, ନିକଟରେ ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ହୋଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଜାରି ରିପୋର୍ଟ କହିଛି ଯେ ଜିଏସ୍ଟି ସଂସ୍କରଣ ଦ୍ୱାରା ଲାଭବାନ ହେବାକୁ ଅନେକ ରାଜ୍ୟ। ଏବେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ବ୍ୟକ୍ତିଗତ ଭାବେ ଜିଏସ୍ଟିର ହ୍ରାସର ଲାଭ ଉପଭୋକ୍ତା ନିକଟରେ ପହଞ୍ଚୁଛି କି ନାହିଁ ତାହା ଉପରେ ନଜର ରଖିବେ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ ପରିସ୍ଥିତି ଉପରେ ନଜର ରଖିବି। ଏମିତି କିଛି ଅର୍ଥମନ୍ତ୍ରୀ କହିଛନ୍ତି। ତ ଏଇ ଥିଲା ଟପ୍ 10 ନ୍ୟୁଜ୍। ତ ଏମିତିଆ କିଛି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ କ୍ୱିକ୍ ଅପଡ଼େଟ୍ସ ପାଇଁ।